ସମ୍ଭବତଃ ସେଇ ରାସ୍ତାରେ ଯିବ, north west, north or north west, ଉତ୍ତର ଦିଗରେ, ଅର୍ଥାତ୍ ଝାଡ଼ଖଣ୍ଡ, ଉତ୍ତର ଛତିଶଗଡ଼, ଉତ୍ତର ଓଡ଼ିଶା ଦେଇକି ଯିବ, ସେପଟକୁ ଯିବ। ତେଣୁ ବର୍ତ୍ତମାନ ଯାହା କହୁଛି, ସମ୍ଭବତଃ 60% ପ୍ରୋବାବିଲିଟି କହୁଛି, ଗ୍ଲୋବାଲ ମଡେଲ କହୁଛନ୍ତି ଯେ ହେବାର ସମ୍ଭାବନା ହେଉଛି 60%। ତେଣୁ ଆମେ ତାକୁ ଧରିକି ପ୍ରିପାରେସନ୍ ହେବା। ଆଉ ଗୋଟେ ଲଘୁଚାପ ଆସୁଛି।
ସାର୍, ବର୍ତ୍ତମାନ ଯଦି ଆମେ ଦେଖୁଛେ, ଚାଷ କାର୍ଯ୍ୟକୁ ଯଦି ଦେଖିବା, ଚାଷୀ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଲାଣି, କାରଣ 2 ମାସ ଭିତରେ 4ରୁ 5ଟି ଲଘୁଚାପ ହେଲାଣି, ପାଣି ଶୁଖୁନି, ଧାନ ରୋଇବ କେମିତି, କଣ କରିବ, ମାନେ ଟୋଟାଲି ଚାଷ କାର୍ଯ୍ୟ ଗୋଟେ ପ୍ରକାର ନଷ୍ଟ ହେଇଯାଇଛି।
ଦେଖନ୍ତୁ, ବର୍ତ୍ତମାନ ହେଲାଣି ଆମର ଅଗଷ୍ଟର ତୃତୀୟ ଚତୁର୍ଥ ସପ୍ତାହ ଚାଲିଲାଣି। ଆମର ମୁଖ୍ୟତଃ ରୁଆରୁଇ ସବୁ ସରିଯାଇଥାଏ, ବ୍ୟବସାୟ ସରିଯାଇଥାଏ। ଜୁଲାଇ 15ରୁ ଅଗଷ୍ଟ ଭିତରେ ହେଇଥାଏ, ଅଗଷ୍ଟ 15 ସରିଥାଏ। କାଁ ଭାଁ ଦକ୍ଷିଣ ଓଡ଼ିଶା, ଗଞ୍ଜାମ, ଗଜପତି ଏ ଅଞ୍ଚଳରେ ଟିକେ ବିଳମ୍ବ ଚାଲିଥାଏ, ଅଗଷ୍ଟ ଶେଷ ପର୍ଯ୍ୟନ୍ତ କିମ୍ବା ଫାର୍ଷ୍ଟ ୱିକ୍ ଜାନୁଆରୀ ଚାଲିଥାଏ। ବର୍ତ୍ତମାନ ଦେଖିବା ଉତ୍ତର ଓଡ଼ିଶା, କିନ୍ତୁ ଯେହେତୁ ମୌସୁମୀ ଜଲ୍ଦି ଛାଡ଼ି ଯାଇଥାଏ ଉତ୍ତର ଓଡ଼ିଶା, ସେ କାରଣ ଜଲ୍ଦି ହେଇଥାଏ। କିନ୍ତୁ ବର୍ତ୍ତମାନ ଯାହା ଜଣାପଡ଼ୁଛି, ସେମାନେ ଠିକ୍ କିଛି ବିଳମ୍ବରେ ମୌସୁମୀ ଆସିଲା, ରୁଆରୁଇ କଲେ, ବୁଣିଲେ, କିନ୍ତୁ ପରବର୍ତ୍ତୀ ସମୟରେ ଲଗାତାର ତିନି ଚାରୋଟି ବନ୍ୟା ଦ୍ୱାରା ସେଗୁଡ଼ାକ ନଷ୍ଟ ହେଇଗଲା। ଆଉ ନୂଆ ଲଗେଇବାକୁ ଅଛି, କିନ୍ତୁ ତାଙ୍କ ପାଖରେ ତଳି ନାହିଁ। ତେଣୁ ଏଇଟା ସମ୍ଭବତଃ ସେଇ ରାସ୍ତାରେ ଯିବ, north west, north or north west, ଉତ୍ତର ଦିଗରେ, ଅର୍ଥାତ୍ ଝାଡ଼ଖଣ୍ଡ, ଉତ୍ତର ଛତିଶଗଡ଼, ଉତ୍ତର ଓଡ଼ିଶା ଦେଇକି ଯିବ, ସେପଟକୁ ଯିବ। ତେଣୁ ବର୍ତ୍ତମାନ ଯାହା କହୁଛି, ସମ୍ଭବତଃ 60% ପ୍ରୋବାବିଲିଟି କହୁଛି, ଗ୍ଲୋବାଲ ମଡେଲ କହୁଛନ୍ତି ଯେ ହେବାର ସମ୍ଭାବନା ହେଉଛି 60%। ତେଣୁ ଆମେ ତାକୁ ଧରିକି ପ୍ରିପାରେସନ୍ ହେବା। ଆଉ ଗୋଟେ ଲଘୁଚାପ ଆସୁଛି।
ସାର୍, ବର୍ତ୍ତମାନ ଯଦି ଆମେ ଦେଖୁଛେ, ଚାଷ କାର୍ଯ୍ୟକୁ ଯଦି ଦେଖିବା, ଚାଷୀ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଲାଣି, କାରଣ 2 ମାସ ଭିତରେ 4ରୁ 5ଟି ଲଘୁଚାପ ହେଲାଣି, ପାଣି ଶୁଖୁନି, ଧାନ ରୋଇବ କେମିତି, କଣ କରିବ, ମାନେ ଟୋଟାଲି ଚାଷ କାର୍ଯ୍ୟ ଗୋଟେ ପ୍ରକାର ନଷ୍ଟ ହେଇଯାଇଛି।
ଦେଖନ୍ତୁ, ବର୍ତ୍ତମାନ ହେଲାଣି ଆମର ଅଗଷ୍ଟର ତୃତୀୟ ଚତୁର୍ଥ ସପ୍ତାହ ଚାଲିଲାଣି। ଆମର ମୁଖ୍ୟତଃ ରୁଆରୁଇ ସବୁ ସରିଯାଇଥାଏ, ବ୍ୟବସାୟ ସରିଯାଇଥାଏ। ଜୁଲାଇ 15ରୁ ଅଗଷ୍ଟ ଭିତରେ ହେଇଥାଏ, ଅଗଷ୍ଟ 15 ସରିଥାଏ। କାଁ ଭାଁ ଦକ୍ଷିଣ ଓଡ଼ିଶା, ଗଞ୍ଜାମ, ଗଜପତି ଏ ଅଞ୍ଚଳରେ ଟିକେ ବିଳମ୍ବ ଚାଲିଥାଏ, ଅଗଷ୍ଟ ଶେଷ ପର୍ଯ୍ୟନ୍ତ କିମ୍ବା ଫାର୍ଷ୍ଟ ୱିକ୍ ଜାନୁଆରୀ ଚାଲିଥାଏ। ବର୍ତ୍ତମାନ ଦେଖିବା ଉତ୍ତର ଓଡ଼ିଶା, କିନ୍ତୁ ଯେହେତୁ ମୌସୁମୀ ଜଲ୍ଦି ଛାଡ଼ି ଯାଇଥାଏ ଉତ୍ତର ଓଡ଼ିଶା, ସେ କାରଣ ଜଲ୍ଦି ହେଇଥାଏ। କିନ୍ତୁ ବର୍ତ୍ତମାନ ଯାହା ଜଣାପଡ଼ୁଛି, ସେମାନେ ଠିକ୍ କିଛି ବିଳମ୍ବରେ ମୌସୁମୀ ଆସିଲା, ରୁଆରୁଇ କଲେ, ବୁଣିଲେ, କିନ୍ତୁ ପରବର୍ତ୍ତୀ ସମୟରେ ଲଗାତାର ତିନି ଚାରୋଟି ବନ୍ୟା ଦ୍ୱାରା ସେଗୁଡ଼ାକ ନଷ୍ଟ ହେଇଗଲା। ଆଉ ନୂଆ ଲଗେଇବାକୁ ଅଛି, କିନ୍ତୁ ତାଙ୍କ ପାଖରେ ତଳି ନାହିଁ। ତେଣୁ ଏଇଟା।